ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ ବେଶୀ କିଛି ନାହିଁ। ଯାହା କିଛି ବି ଆଜି ଅଛି, ଯେଉଁଠିକି ଆମର ଯିବାର ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ପ୍ଲସ୍ ଏବେ ଚାଲନ୍ତୁ, ଆଜି ୱେନେସଡେ, କିଛି ନନଭେଜ୍ ପାର୍ଟି ହେଇଯାଉ। ମୁଁ ଏବେ ଯିବି, ମାଛ ନେଇକି ଆସିବି। ମାଛ କେମିତି ବନେଇବି ଆପଣଙ୍କୁ ଦେଖେଇବି। ଆଉ ହେଲା ମୋ ଚ୍ୟାନେଲକୁ ପ୍ଲିଜ୍ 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 ଲାଇକ୍ କରିବ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପ୍ଲିଜ୍। Bye bye.
ଆଜିର ମୋର ଭିଡ଼ିଓ ଆରମ୍ଭ ହେଉଛି, ମାଛ ଗୋଟା ଭଜା ହେଉଛି, ମସଲା ଦିଆ ହେଇକି। ମସଲା ଅଲରେଡ଼ି ମ୍ୟାରିନେଟ୍ କରି ମୁଁ ରଖିଦେଇଛି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଟିକେ ସୋରିଷ ତେଲ, ଆଉ କ'ଣ ଗରମ ମସଲା ଗୁଣ୍ଡ ସବୁ ମ୍ୟାରିନେଟ୍ କରି ଟିକେ କର୍ଣ୍ଣଫ୍ଲୋର୍ ପକାଇଛି, ତାକୁ ମ୍ୟାରିନେଟ୍ କରିକି ରଖିଛି। ଆଉ ଏଇଟା ମାଛ ଭାଜିଛି, ମୁଁ ତରକାରୀ କରି ଖାଇବି ଗୋଟେ ପିସ୍। ଏଇଟା ଘର ଲୋକଙ୍କ ପାଇଁ। ସେଇଟା ନେଇକି ମୋର ମସଲା କଷା ଆରମ୍ଭ ହେଇଗଲାଣି। ଏଥିରେ ବି ଟିକେ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ମୁଁ ଏଇଟା ଟିକେ ଖାଇବି ଏବେ, ବଢ଼ିଆ ଲାଗୁଛି। ତାପରେ ମୁଁ ପୋଟଳ ଆଉ କଲରା ପୋଡ଼ିକି ରଖିଛି, ତାକୁ ଚକଡ଼ିକିନା ଖାଇବି। ତାପରେ ଆମେ ଆଜି ବବି ବାପା ଆଉ ମୁଁ ଯିବୁ ଝୁମ୍, ଓଡ଼ିଶା ଝୁମ୍। ଆମକୁ ସେଠି ଗେଷ୍ଟ ପାଇଁ ଡାକିଛନ୍ତି। ଦେନ୍ ଆମର ସେତେବେଳେ ଦେଖାହେବ। ମୋର ମାଛ ଭଜା ଷ୍ଟାର୍ଟ ହେଇଗଲାଣି, ମସଲା ଦିଆ ମାଛ ଫ୍ରାଏ। ଏବେ ମୋ ଖାଇବା ରେଡ଼ି ହେଇଗଲାଣି। ଏବେ ଖାଇବା ପାଇଁ ଯାଉଛି। ମାଛ ତରକାରୀ, ଇଏ ପୋଟଳ ଚକଡ଼ା, ମାଛ ଭଜା।